ସପିଂ କରିକି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଗାଇସ୍, ମୋର ଏତିକି ସପିଂ ହେଇଗଲା। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ନୂଆବର୍ଷ ବହୁତ ଜଲ୍ଦି, ରାତି ପାହିଲେ ନୂଆବର୍ଷ। ତ ଲେଟ୍ରେ ମୋର ଭିଡ଼ିଓ ପଡ଼ିବ, ଗୋଟେ ଦିନ ପୂର୍ବରୁ ମୁଁ ଭିଡ଼ିଓ ବନାଉଛି, ତ ଲେଟ୍ରେ ବନେଇବ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ମାନେ ଆମର ଠାକୁର ଏତେ ଦିନ ହେଇଗଲାଣି, ମୁଁ ଟୋଟାଲି ଠାକୁର ଦେଖିବାକୁ ହିଁ ଯାଇନି। ଏବେ ଆମେ ଭାଇ ଭଉଣୀ ପିଙ୍କୁ, ରିଙ୍କି, ମୁଁ ଅମିଷାକୁ ଯାଉଛୁ ଛାଡ଼ିବା ପାଇଁ। ତ ଅମିଷାକୁ ଛାଡ଼ିକି ଆସିକି ଟିକେ ଯିବୁ ସପିଂ କରିବା ପାଇଁ। ଅଲରେଡ଼ି ମୁଁ ଡେଲିରୁ ସବୁ ସପିଂ କରିଦେଇଥିଲି, ଫିର୍ ବି ମୋର କିଛିଟା ସପିଂ ଅଛି ଯୋଉଟା ମୁଁ ନେପାଳ ଯିବା ପାଇଁ ସପିଂ କିଛି କରିନି ଏତେ ପର୍ଯ୍ୟନ୍ତ। ନାଇଁ, ନେପାଳ ପାଇଁ ଆକ୍ଚୁଆଲି ମୋର ସବୁ ସପିଂ ସରିଯାଇଛି। ଏବେ ଜଷ୍ଟ କିଛିଟା ନର୍ମାଲ ନୂଆ ବର୍ଷ ପାଇଁ ସପିଂ ଫପିଂ କରିବି। ତ ଫିଲହାଲ ଏବେ ଆମେ ଘରୁ ବାହାରି ଯାଇଛୁ। ତ ଚାଲନ୍ତୁ, ମୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବହୁତ ଦମଦାର ଭିଡ଼ିଓ ଆସୁଛି। ଦମଦାର କହୁଛି, ବଟ୍ ଏତେ ଦମଦାର ମୁଁ ଆଣିପାରିନି। ତ ଫିର୍ ବି ମୁଁ ଆପଣମାନଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଦେବି। ତ ଏବେ ତ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ଯିବା ଅମିଷାକୁ ଛାଡ଼ିବା, ଛାଡ଼ି ସାରିଲା ପରେ ଯିବି ସପିଂ କରିବା ପାଇଁ। ସପିଂ କରିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଲି, କ'ଣ ନାହିଁ। ତ ଚାଲନ୍ତୁ ଗାଇସ୍, ଏବେ ଯିବା ଟୋଟାଲ ଯାଜପୁର ଘାଣ୍ଟିବା। କ'ଣ ବାଇଗଣ?
ମୋ ପାଇଁ କଣ ଆଣିବୁ?
ତୋ ପାଇଁ କିଛି ନାହିଁ। ଆଉ ଗାଇସ୍, ତା ପାଇଁ ଏତେ ଡେଲିରୁ ଡ୍ରେସ୍ ଆଣିଥିଲି, ତାର ହିଁ ଆକ୍ଚୁଆଲି ମୁଁ ତ ବହୁତ ମୋଟା ହେଇଗଲିଣି, ମତେ କିଛି ହଉନି, ସବୁ ତା ସାଇଜ୍ର ହିଁ ଡ୍ରେସ୍ ଆସୁଛି। ଆକ୍ଚୁଆଲି ଏଇପଟଟା ହେଉଛି ଆମ ଘରର ପଛ ସାଇଡ୍ର ରୋଡଟା। ଯେହେତୁ ଏବେ ଆମ ସେପଟ ରୋଡଟା ବନ୍ଦ ଅଛି, ତ ଏଇପଟେ ହିଁ ଯିବା ଆସିବା କରିବାକୁ ପଡୁଛି। ଫିଲହାଲ ଏବେ ଯିବା। ଲାଇଫର ବହୁତ ଜିନିଷ ମୁଁ 2024ରେ ବହୁତ ଶିକ୍ଷା ପାଇଯାଇଛି। ଆଉ ଭଲ ଭଲ ସାଙ୍ଗ, ଯୋଉଟା ସାଙ୍ଗ ହେଇକି ପଛରେ ସାଙ୍ଗ ହେଇକି ଯୋଉ କୋବ୍ରା ଠାରୁ ବି କମ୍ ନୁହନ୍ତି ଯୋଉମାନେ, ତ ସେମାନଙ୍କଠୁ ବହୁତ ମଣିଷ ଚିହ୍ନିଲି। ତ ଫିଲହାଲ 2024 ଯାଇକି, 24 ତ ବହୁତ କିଛି ଶିଖେଇ ଦେଲା, 25ରେ ଶିଖିବାର ଆଉ କିଛି ନାହିଁ, ବାସ୍ ବୁଝିଗଲି ଲାଇଫ। ତ ଗାଇସ୍, ଏବେ ଯିବା ଅମିଷାକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା।
ଗାଇଜ୍, ଏବେ ଅମିଷାକୁ ଛାଡ଼ିକି ଆମେ ବାହାରିଲୁ ସିଧା ଯାଜପୁର। ତ ଆଜି ଟୋଟାଲ ଯାଜପୁରରେ ଆମେ ବୁଲାବୁଲି କରିବୁ। ତ ଚାଲନ୍ତୁ ଯିବା।
ଆମେ ଟୋଟାଲ ଭାଇ ଭଉଣୀ ସମସ୍ତେ ଆଜି ପଳେଇ ଆସିଛୁ 2024କୁ ବିଦାୟ ଦେବା ପାଇଁ। ତ ଫାଇନାଲି ଆମେ ଆଜି ପୁରା ଫିଷ୍ଟ ତ ଆମେ ଅଲରେଡି ଆମର ବାଲେଶ୍ୱର ପିକନିକ ଦେଖିଥିବେ, ଟୋଟାଲ ଆମେ ଫ୍ୟାମିଲି ପିକନିକ କରିଥିଲୁ। ବଟ୍ ଆଜି ଆମେ ଭାଇ ଭଉଣୀ ଆଉ ଆମେ ବାବୁ ସମସ୍ତେ ମିଶିକି ଆଜି ଆମ ଭାଇ ଆମେ ପିଲାମାନେ ସବୁ ଆଜି ଆମେ ବୁଲିକି ଆଜି ଆମର ଖାଲି ବୁଲିକି ଆଜି ଆମେ 2024କୁ ବିଦାୟ କରିବୁ, ବିଦାୟ ଦବୁ।
ଛୋଟ ବୁଲିବା।
ତ ରାତିରେ ଆଜି 2025କୁ ଆମେ ବହୁତ ହି ବଢିଆ ସେଲିବ୍ରେସନ କରିକି welcome କରିବୁ। ତ ଏବେ ତ ଫିଲହାଲ ଆମେ ସମସ୍ତେ ରିଙ୍କି, ପିଙ୍କୁ, ଆମ ବାବୁ ଆଉ ମୁଁ ଏତିକି ଆମେ ପଳେଇ ଆସିଛୁ ବୁଲିବା ପାଇଁ। ତ ବୁଲାବୁଲି କରିକି ଆଜି ଆମେ ଟୋଟାଲ ଆଜି ଖାଲି ବୁଲିବୁ। ଆଜି 2024ଟାକୁ ବୁଲି ବୁଲିକି ବିଦାୟ କରିଦେବୁ। ତ ଏବେ ଆମେ ଆମର ଗୋଟେ ନୂଆ ରୋଡ, ଯୋଉଟା କି ଯାଜପୁର ରୋଡ ଯିବା ପାଇଁ ସଞ୍ଚିଲା ରୋଡ ଏଟା, ତ ସେଇ ରୋଡରେ ଆଜି ଆମେ ବୁଲୁଛୁ।
ମୁଁ ଗୋଟେ କେକ୍ ଆଣିବି।
Take me, take me.
ଗୋଟେ ପହଞ୍ଚି ଗଲୁ, ଆମ ଯାଜପୁରର ଗୋଟେ ଲୋକାଲ ଜାଗାକୁ ଆସିଛୁ।
Hidden place.
Hidden place. ତ ଦେଖିପାରୁଥିବେ, ପିଙ୍କୁ ମୁଁ ନେଇକି ଆସିଛି। ଆକ୍ଚୁଆଲି ଏମିତି ଜାଗାରେ ଭୋଜି ଫୋଜି କରିବ ଟିକେ ଭଲ ଲାଗିବ। କିଛି ସମୟ ପାଇଁ ଟିକେ ଏଇଠି ଭିଡ଼ିଓ କରିକି ଆମେ ବାହାରି ଯିବୁ ଏଠୁ। ସନ୍ଧ୍ୟା ତ ଆମର ତ ଯେତେବେଳେ ଯୁଆଡ଼େ ଆସିଲୁ ସନ୍ଧ୍ୟା ହେଇଗଲା। ଆଉ ଦେଖିପାରୁଥିବେ, ଏଠି ସବୁ ଭୋଜି ଫୋଜି କରିକି ଯାଇଛନ୍ତି।
ସବୁ ଅଳିଆ କରି
ଅଳିଆ କରିଦେଇଛନ୍ତି ବହୁତ। ଯୋଉମାନେ ଆସୁଛନ୍ତି, ଅଳିଆଟା ଆଗ।
ଭୋଜି କରିକି ଜାଳି ଦିଅନ୍ତୁ।
ଜାଳି ଜୁଳିକି ପରିଷ୍କାର କରିଦେଇ ଗଲେ ଭଲ ଲାଗିବ। କରିଛି। Guys, ଆମେ ଆସିକି ଯାଜପୁର ରୋଡରେ ପହଞ୍ଚିଗଲୁ। ଆଉ ଏଇ ବରାଟା, ବରା ସହିତ ଗୋଟେ ଚଟଣି ଦଉଛି। ଯାଜପୁର ରୋଡର ଦୋକାନଟା ହେଲା ଏଇଠି ଅଛି। କୋଉଠି ଦୋକାନଟା? ଏଇ ପଛରେ ଦୋକାନଟା। ଏତେ ଟେଷ୍ଟ, ମାନେ ମୁଁ କୋଉଠି ଲାଇଫରେ ଏମିତି ବରା କୋଉଠି ଖାଇନି। ତ ଏବେ ଆମେ ବରା ଆଉ ଚଟଣି ବାହାର କରି ଖାଇବା। ବାହାର କର।
ଫିଡବ୍ୟାକ୍ ଦିଅ ଗରମ।
ବରାଟା କେମିତି ଲାଗୁଛି କହିବୁ ରିଙ୍କି। ପିଙ୍କୁ, ତୁ ବି କହିବୁ।
ଯେମିତି ସମସ୍ତେ ଭିଡିଓରେ ଖାଇ ନଥିବେ, କହିଦେବେ।
ଆପଣ ତ କେବେ ଖାଇନାହାନ୍ତି। ଆପଣ ତ ଆଗରୁ କେବେ ବରା ଖାଇନଥିବେ।
ଖରା ବରା ସହିତ ମଣିଷ
ଦେଖିବି ନଥିବେ। ଦେଖ, ଆପଣ ମାନେ ତ କେବେ ଖାଇନଥିବେ।
ନୂଆ ବର୍ଷ ସରି ଆସିଲା ରେ, ବରା ସହିତ ହଁ।
ହ୍ୟାଲୋ ଗାଇସ୍, ମତେ ଚିହ୍ନି ପାରୁଛନ୍ତି? ମୁଁ ହେଲି ପିଙ୍କୁ। ଆଉ ନୂଆ ବର୍ଷରେ ମୋର ସମସ୍ତଙ୍କ ପାଇଁ, ଓଡ଼ିଶାବାସୀ ପାଇଁ ମୋର ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ ଆଉ ନୂଆ
ତ ଗାଇଜ, ଆମେ ଆସିକି ପହଞ୍ଚି ଗଲୁ ଟ୍ରେଣ୍ଡସରେ। ଟ୍ରେଣ୍ଡସରେ ଗାଡ଼ି ପାର୍କିଂ କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍। ତ ଯିବା ଏବେ ଟ୍ରେଣ୍ଡସ। ପିଙ୍କୁ ଗାଡ଼ି ପାର୍କିଂ କରିକି ଆସୁଛି। ଆଉ ଟ୍ରେଣ୍ଡସରେ ଟିକେ ସପିଂ କରିବା। ହଁ। ମୋର ଏତିକି ସପିଂ ହେଇଗଲା। ତ ଏଠି ଆଉ ସେମିତି ମୋତେ ଜିନ୍ସ ପ୍ୟାଣ୍ଟ ଦୁଇଟା ନେବାର ଥିଲା, ବଟ୍ ଜିନ୍ସ ପ୍ୟାଣ୍ଟ ମୋତେ ଏତେ ଖାସ୍ ଲାଗୁନି। ତ ଚାଲନ୍ତୁ ଯିବା, ଆଉ କ'ଣ ଦେଖିବା ଟିକେ। କ'ଣ ଦେଖୁଛନ୍ତି? ଭଲ ଲାଗୁଛି ସ୍ୱେଟର ମୋ ପାଖରେ ଭରା ଭରା। ଏଇ ଡ୍ରେସଟା ଟିକେ କିନ୍ତୁ ଭଲ ଲାଗୁଛି। ଅଳ୍ପ କିଛି ଶୁଭା ଯାଏନି ତ। ତୁ କ'ଣ ନେବୁ? ଭଲ ଲାଗୁନି କିଛି। Guys, ଆମେ ଟ୍ରେଣ୍ଡସରୁ ଅଲରେଡ଼ି ବାହାରି ଗଲୁ। ଟ୍ରେଣ୍ଡସରେ କିଛିଟା ଜିନିଷ ଭଲ ଲାଗିଲା, ସେମିତି କିଛି ଭଲ କଲେକ୍ସନ୍ ନଥିଲା। ତ ଏବେ ଆମେ ନେକ୍ସଟ ଯିବୁ। ନାଇଁ, ଟ୍ରେଣ୍ଡସର ପୁଅମାନଙ୍କ ପାଇଁ ବହୁତ ଭଲ ଥାଏ। ତୁ ମତେ ଯଦି ନୂଆ ବର୍ଷରେ ସପିଂ କରିବାକୁ ଦବୁ, ତୋର ସବୁ ଭଲ, ବର୍ଷଟା ଯାକ ବହୁତ ଭଲ କବାଡ଼ି ବେପାର ହବ, ହେଲା।
ଓହୋ, ମୁଁ ଜାଣିନଥିଲି। ଯାହା ହଉ ତୁ କହିଦେଲୁ।
ନୂଆ ବର୍ଷରେ ଯଦି ସପିଂ କରିବାକୁ ଦବୁ, ତାହେଲେ ସବୁ ଜିନିଷ ହବ।
ସପିଂ ନୁହଁ।
ଧୀରେ ଧୀରେ ହେଲୁ ପ୍ରିୟା। ସବୁଠି ଗୀତଟେ ଲଗେଇ ହଁ, 2024 ଗୋ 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 ହେଇଯିବ ଆଜିରେ।
ଜାଣନ୍ତି ଏକ ମାରିଦେବେ, ବୁଝିପାରିଲୁ? ଜାଣନ୍ତି ଏକ ମାରିଦେବେ, ସବୁ ଆଗେ ଆଗେ ଉଠିବେ, ତା ତଳେ ଉଠିବେ।
ତ ଗାଇସ୍, ଆମେ ଟିକେ ପଳେଇ ଆସିଥିଲୁ ସପିଂ କରିକି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆଜି ପିଙ୍କୁ ଖୋଉଛି ଆଇସ୍କ୍ରିମ୍ ଆମକୁ।
ଜଣେ ଭାଇ ବାଇକ୍ରେ ଠିକ୍ରେ ବସି ପାରୁନାହାନ୍ତି, ଏତେ ଡ୍ରିଙ୍କ କରିଛନ୍ତି, ତାଙ୍କ ପ୍ୟାଣ୍ଟ ଅଧା ଗଳି ପଡ଼ିଲାନି, ସେ ଗଳି ପଡ଼ି ଉଠି ଆସୁଛନ୍ତି। ତ ଗାଇଜ୍, ନୂଆ ବର୍ଷ ବହୁତ ହି ଭଲ ସେଲିବ୍ରେସନ୍ କରନ୍ତୁ, ବଟ୍ ମଦ ପିଇକି ନୁହଁ।
ତ ଗାଇସ୍, ଆମେ ଆସିକି ଘରେ ସମସ୍ତେ ପହଞ୍ଚିକି, ଯେହେତୁ ଆମେ ବାହାରେ କୋଉଠି ଖାଇବୁନି, ସେଥିଲାଗି ଆମେ ଘରେ ଆସିକି ପକୋଡ଼ା କଲୁ।
ତ ଗାଇଜ୍, ମୁଁ ତ ଆସି ଘରେ ପକୋଡ଼ା ଛାଣୁଛି। ତ ଆଉ କିଛି ସମୟ ପରେ ନୂଆ ବର୍ଷ ଆସିଯିବ। ଆଉ କିଛି ସମୟ ମଧ୍ୟରେ 2024କୁବିଦାୟ ଦେଇକି 2025 ଆସିଯିବ। ତ Happy New Year all of you. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍। ତ ଚାଲନ୍ତୁ, ଜୟ ଜଗନ୍ନାଥ, Happy New Year all of you.